ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତାର ସମସ୍ୟା। ଅନେକ ଦିନରୁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି କାହିଁକି? ଖରାଦିନେ ଧୂଳି ଧୂଆଁ, ବର୍ଷା ଦିନେ କାଦୁଅ ପଚପଚ ପାଣିରେ ସରସର। ରାସ୍ତାର ଅବସ୍ଥା ଦେଖିଲେ ଗମନାଗମନ କରିବା ପାଇଁ ମଧ୍ୟ ଭୟ ଲାଗୁଛି। ରାସ୍ତାର ସମସ୍ୟା ପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା, ଗାଡ଼ି ଜାମ୍, ଅନେକ ନିରୀହଙ୍କର ଧନଜୀବନ ନଷ୍ଟ। ଆମ୍ବୁଲାନ୍ସ, ସ୍କୁଲ ବସ୍ ଏମିତି ଅନେକ ସରକାରୀ ସୁବିଧା ପାଇଁ ସରକାର ଯୋଗାଇଥିବା ଯାନବାହନ ଏହି ରାସ୍ତା ଦେଇ ଯିବା କଷ୍ଟକର, ଯାହା ପାଇଁ ଏହି ରାସ୍ତା ଦେଇ ଆସିବା ମନା କରିଦିଅନ୍ତି। ଏହା କୌଣସି ଗୋଟିଏ ଗ୍ରାମ କି ଗୋଟିଏ ପଞ୍ଚାୟତର କଥା ନୁହେଁ। ଗ୍ରାମର କୋଇଡ଼ା ଅଞ୍ଚଳରେ ଏମିତି ଅବସ୍ଥା। କୋଇଡ଼ା ଅଞ୍ଚଳ ଏକ ଖଣି ଖାଦାନ ପରିପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ସୁଦ୍ଧା ନା ସରକାର ନା ଉନ୍ନତି ନାଁରେ ଠକୁଥିବା କମ୍ପାନୀ କେହି କର୍ଣ୍ଣପାତ କରୁନଥିବା ଜଣାପଡୁଛି। ଏହି ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଇ ସରକାରଙ୍କ ଉନ୍ନତି ପାଣ୍ଠିକୁ ପହଞ୍ଚିଛି, କିନ୍ତୁ ମାଟିର ମଣିଷ ଖଣି ଖୋଳିଲେ ଉନ୍ନତି ହେବ ଏମିତି ଅନେକ ଅସରନ୍ତି ଆଶାରେ ହଜିଯାଇ ନିଜର ଭିଟାମାଟି ହରାଇ ଆଜି ଅନ୍ଧାରରେ ଜୀବନ ବଞ୍ଚାଇବାକୁ ଆପଣାଇ ନେଇଛନ୍ତି ସ୍ଥାନୀୟ ଲୋକେ। କେବେ ନିଯୁକ୍ତିର ଅଭିଯୋଗ ତ କେତେବେଳେ ଖଣିରୁ ବହି ଆସୁଥିବା କାଦୁଅର, କେବେ ରାସ୍ତାର ତ କେବେ ଧୂଳି ଧୂଆଁରେ ରହିବାର ଅସୁବିଧାର ଅଭିଯୋଗ। କିନ୍ତୁ ଅଭିଯୋଗ ପରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଗରିବ ମୂର୍ଖ ଲୋକଙ୍କର ଦୁଃଖର ବିଷୟ କାହା କର୍ଣ୍ଣରେ ମଧ୍ୟ ପଡ଼ିନି। ଫଳରେ ଲୋକମାନେ ସମସ୍ତଙ୍କଠାରୁ ଆଶା ଭରସା ରଖିଛନ୍ତି ଓ ନିଜର ଭାଗ୍ୟକୁ ଆଦରି ରହୁଥିବା ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।